ବର୍ଷାଙ୍କ ସହ ପୁଣି ବଡ଼ ଗେମ୍ ଖେଳିଲେ ଜାଗୃତି ଅନୁଭବ। ଛାଡ଼ପତ୍ର ଦେଲେ, ହେଲେ ଭରଣପୋଷଣ ନ ଦେଇ ଠକିଦେଲେ ଅନୁଭବ। ଅନୁଭବଙ୍କ ପାଇଁ ଗୁଡଲକ୍ ଆଣିଲେ ଜାଗୃତି, ସବୁ ବିପଦରୁ ଯାଉଛନ୍ତି ଖସି। ଖସିଗଲେ ଅନୁଭବ, ଫସିଗଲେ ବର୍ଷା। କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷାଙ୍କ ଆଖିରେ ଧାର ଧାର ଲୁହ, ଖୁସିରେ ନାଚୁଛନ୍ତି ଅନୁଭବ ଜାଗୃତି। ଆଗ ସ୍ୱାମୀଙ୍କୁ ଛଡ଼ାଇଥିଲେ, ଏବେ ସବୁ ସମ୍ପତ୍ତି ଛଡ଼ାଇ ନେଲେ ଜାଗୃତି। ବର୍ଷା ଅନୁଭବଙ୍କ କଳିରେ ଆସିଲା ଏକ ନୂଆ ମୋଡ଼। ମାଗଣାରେ ଛାଡ଼ପତ୍ର ପାଇଗଲେ ଅନୁଭବ। ବର୍ଷାଙ୍କୁ ଭରଣପୋଷଣ ପାଇଁ ଅନୁଭବ ଦେବେନି ଗୋଟିଏ ବି ଟଙ୍କା। ବର୍ଷାଙ୍କ କବଳରୁ ଅନୁଭବକୁ ମିଳିଲା ପୁରା ମୁକ୍ତି। ଅନୁଭବଙ୍କ ନାଁରେ ବର୍ଷା ଆଣିଥିବା ଘରୋଇ ହିଂସା ସମେତ ଅନ୍ୟ ଯେଉଁସବୁ ଅଭିଯୋଗ ଆଣିଥିଲେ, ତାକୁ ଅଦାଲତଙ୍କ ଖାରଜ କରିଛନ୍ତି। ଖାଲି ସେତିକି ନୁହେଁ, ମାମଲାରେ ଯୋଗ୍ୟ ପ୍ରମାଣ କୋର୍ଟରେ ଦାଖଲ କରାଯାଇ ନପାରିବାରୁ ବର୍ଷାଙ୍କୁ ଅନୁଭବ କିଛି କ୍ଷତିପୂରଣ ଅବା ଭରଣପୋଷଣ ଦେବେ ନାହିଁ ବୋଲି କଟକ ଜେଏମ୍ଏଫ୍ସି କୋର୍ଟ ରାୟ ଶୁଣାଇଛନ୍ତି। 2020 ମସିହାରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହି ରାୟ ଅନୁଭବକୁ ଆଶ୍ୱସ୍ତି ଦେଇଥିବା ବେଳେ ବର୍ଷା ଓ ତାଙ୍କ ପରିବାର ମୁଣ୍ଡରେ ଚଡ଼କ ପକାଇଥିବା କଥା କୁହାଯାଉଛି। ତେବେ ବର୍ଷା ଏହି ରାୟକୁ ଚ୍ୟାଲେଞ୍ଜ କରି ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କୋର୍ଟଙ୍କ ରାୟ ଆସିବା ପରେ ଜାଗୃତିଙ୍କୁ ପ୍ରଶଂସା କରୁଛନ୍ତି ଲୋକେ। କିଏ କହୁଛି ଅନୁଭବଙ୍କ ପାଇଁ ଜାଗୃତି ସୌଭାଗ୍ୟ ନେଇ ଆସିଛନ୍ତି, ପୁଣି ଆଉ କିଏ କହୁଛି ଜାଗୃତିଙ୍କ ପାଦ ଅନୁଭବଙ୍କ ପାଇଁ ଶୁଭ ହେଲା। ହେଲେ ବର୍ଷାଙ୍କ ଫ୍ୟାନ୍ସ ମାନେ ଅନୁଭବ ଜାଗୃତିଙ୍କୁ ମନଭରି ଗାଳି ଦେଇଛନ୍ତି। ଗୋଟିଏ ନାରୀ ସହ ଏତେ ଅନ୍ୟାୟ କରୁଛ, ତୁମକୁ ଧର୍ମ ସହିବନି ବୋଲି କହିଛନ୍ତି। ପ୍ରଥମେ ସ୍ୱାମୀ ଛଡ଼ାଇ ନେଲୁ, ଏବେ ତା ଭରଣପୋଷଣ ଟଙ୍କା ବନ୍ଦ କଲୁ ଜାଗୃତି ବୋଲି କହି ଗାଳି କରିଛନ୍ତି। ତେବେ କୋର୍ଟଙ୍କ ରାୟ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।